ନରହନ୍ତା ହାତୀ ଉପଦ୍ରବରେ ଗ୍ରାମବାସୀ ଛାନିଆ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅନ୍ତର୍ଗତ ହଣ୍ଡପା ରେଞ୍ଜର ପ୍ରତାପପୁର, ବିଲେଇନାଳି ଆଦି ଗାଁରେ ଗତକାଲି ସନ୍ଧ୍ୟାରୁ ଦୁଇଟି ଦନ୍ତା ହାତୀ ଉପଦ୍ରବ ଚଳାଇଛନ୍ତି। ବନ ବିଭାଗ ଗ୍ରାମବାସୀ ଯେତେ ଘୋଡ଼େଇଲେ ବି ସେମାନେ ଗାଁ ଛାଡ଼ି ଯାଉନାହାନ୍ତି। ହାତୀକୁ ନିଆଁ ହୁଳା ଦେଖାଇ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ପାଲଟା ଆକ୍ରମଣ କରୁଛି। ଆଗରୁ ଏହି ନରହନ୍ତା ହାତୀ ହାବୁଡ଼ରେ ପଡ଼ି ଗାଁର 4 ଜଣ ଲୋକଙ୍କର ଜୀବନ ଯାଇଛି। ପୁଣି ଏହି ନରହନ୍ତା ହାତୀ ଗାଁକୁ ଫେରିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ଭୟରେ ତାଟି କବାଟ ପଡ଼ିଯାଉଛି। ଅଜଣା ଲୋକ ରାତିରେ ଗାଁକୁ ଆସିଲେ ହାତୀ ହାବୁଡ଼ରେ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଅପରପକ୍ଷରେ ହଣ୍ଡପା ରେଞ୍ଜର କହିଛନ୍ତି, ହାତୀ ଦୁଇଟିକୁ ଠାକୁଗଡ଼ ଆଡ଼କୁ ତଡ଼ିବାକୁ ଚେଷ୍ଟା ଚାଲିଛି, ମାତ୍ର ହାତୀ ଗାଁ ପାହାଡ଼ ଛାଡ଼ି ଯାଉନାହାନ୍ତି। ହାତୀ ଦୁଇଟି ଗାଁ ବିଲରେ ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି। ସେପଟେ ହାତୀ ନ ଘୋଡ଼ିଲେ ରେଞ୍ଜ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଏବେ ବି ହାତୀ ଦୁଇଟି ବିଲେଇନାଳି ଗାଁରେ ଡେରା ପକାଇଛନ୍ତି।